ହାଏ ଫ୍ରେଣ୍ଡସ୍, ନମସ୍କାରମ୍। బాగున్నారా? ଭଲ ଅଛନ୍ତି ନା? ଫ୍ରେଣ୍ଡସ୍, ଲାଷ୍ଟ ଓଡ଼ିଆରୁ ତେଲୁଗୁ ଲେସନ୍ରେ ଆମେ ମୁଁ, ମୋର, ମୋତେ ଏହି ୱାର୍ଡ଼ ଗୁଡ଼ିକୁ କିପରି ଆମେ ସହଜରେ ତେଲୁଗୁ ଭାଷାରେ କହିବା ତା ଶିଖିଲେ, ତା ସହିତ ତାକୁ ରିଲେଟ୍ କରି କିଛି ବେସିକ୍ ସେଣ୍ଟେନ୍ସ ଗୁଡ଼ିକୁ ମଧ୍ୟ ଶିଖେଇ ନେଲେ, ହଁ ନା? ତାହେଲେ ଆଜିର ଓଡ଼ିଆରୁ ତେଲୁଗୁ ଲେସନ୍ରେ ଆମେ ତୁ, ତୋର, ତତେ ଏହି ବେସିକ୍ ୱାର୍ଡ଼ ଗୁଡ଼ିକୁ ଆମେ କିପରି ତେଲୁଗୁରେ କହିବା ଆଉ ରିଲେଟ୍ କରି କିଛି ବେସିକ୍ ସେଣ୍ଟେନ୍ସ ଗୁଡ଼ିକୁ ମଧ୍ୟ ଶିଖେଇ ନେବା। ତାହେଲେ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏଣ୍ଡ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଷ୍ଟେପ୍ ବାଇ ଷ୍ଟେପ୍ ଏଇ ସେଣ୍ଟେନ୍ସ ଗୁଡ଼ିକୁ ବହୁତ ଭଲରେ ବୁଝିପାରିବେ। ତାହେଲେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯେକୌଣସି ଭାଷାର ବି ବେସିକ୍ ୱାର୍ଡ଼ସ୍ ବା ବେସିକ୍ ସେଣ୍ଟେନ୍ସ ଯଦି ଆମର କ୍ଲିୟର ନଥିବ, ତାହେଲେ କ'ଣ ହୁଏ ନା ତୁ ଜାଗାରେ ଆମେ କେବେ ତୋ ଶବ୍ଦର ପ୍ରୟୋଗ କରୁ ବା ତୋର ବା ତୁମକୁ, ଏପରି କନଫ୍ୟୁଜନ୍ ଆମେ ଯେକୌଣସି ବି ୱାର୍ଡ଼ ଆମେ ୟୁଜ୍ କରିଦେଉ, ହଁ ନା? ସେଥିପାଇଁ ବୋଲି ଆମକୁ ଆମର ଏଇ ବେସିକ୍ ସେଣ୍ଟେନ୍ସ ବା ୱାର୍ଡ଼ ଗୁଡ଼ିକ କ୍ଲିୟର ହେବା ଦରକାର, ଯାହାଦ୍ୱାରା ଆମେ ବହୁତ ସହଜରେ ଷ୍ଟେପ୍ ବାଇ ଷ୍ଟେପ୍ ଯେକୌଣସି ବି ଭାଷା ଶିଖିବା ଆରମ୍ଭ କରିପାରିବା। ତାହେଲେ ଫ୍ରେଣ୍ଡସ୍, ଆଜିର ଆମର ଫାର୍ଷ୍ଟ ୱାର୍ଡ଼ ହେଉଛି ତୁ। ତୁକୁ ଆମେ ଇରେସ୍ପେକ୍ଟଫୁଲିରେ ୟୁଜ୍ କରୁ, ହଁ ନା? ତାହେଲେ ତେଲୁଗୁରେ ତାକୁ ଆମେ କହିବା ନୁవ్వు। ନୁవ్వు ମାନେ ତୁ। ଯଦି ଆମେ ଏକୁ ସେଣ୍ଟେନ୍ସ ୱାଇଜ୍ କହିବା ଯେ ତୁ କିଏ, ଇରେସ୍ପେକ୍ଟଫୁଲିରେ କାହାକୁ ବି ଆମେ ପଚାରିବା, ଠିକ୍ ଅଛି, ଫ୍ରେଣ୍ଡଲିରେ, ତାହେଲେ ଆମେ ତେଲୁଗୁରେ କହିବା నువ్వు ఎవరు। నువ్వు ఎవరు। నువ్వు ମାନେ ତୁ ବା ନୁ, ଠିକ୍ ଅଛି। ఎవరు ମାନେ କିଏ। କେହି କେହି ନୁవ్వు ନ କହି ନୁ ବୋଲି ମଧ୍ୟ ପ୍ରୋନାଉନ୍ସିଏସନ୍ କରନ୍ତି, ଓକେ। నువ్వు ఎవరు ବା నువ్వు ఎవరు। ଦେନ୍ ସେହିପରି ଯଦି ଆମେ କ୍ୱେଶ୍ଚିନ୍ସ କରିବା ଯେ ତୁ କେମିତି ଅଛୁ, ଏଇଟା ତ ଆମେ କାହାକୁ ବି ଫ୍ରେଣ୍ଡଲି ପଚାରୁନା, ତାହେଲେ ଆମେ ତେଲୁଗୁରେ କ୍ୱେଶ୍ଚିନ୍ସ କରିବା నువ్వు ఎలా ఉన్నావు। నువ్వు ఎలా ఉన్నావు। నువ్వు ମାନେ ତୁ, ఎలా ମାନେ କେମିତି ଅର୍ଥରେ ୟୁଜ୍ କରାଯାଏ। ఎలా ఉన్నావు, ఉన్నావు ମାନେ ଅଛୁ। ଆଉ ଏଇଟା ହେଉଛି ଫୁଲ୍ଲି ଇରେସ୍ପେକ୍ଟଫୁଲି ୱାର୍ଡସ୍ ଆଉ ସେଣ୍ଟେନ୍ସ ଗୁଡ଼ିକ। ତାହେଲେ ଦେନ୍ ହେଉଛି ୱାର୍ଡ ଆମର ତୋର। ତୋରକୁ ଆମେ ତେଲୁଗୁରେ କହିବା నీది। నీది, ଠିକ୍ ଅଛି। ଆଉ ଏକୁ ଫ୍ରେଣ୍ଡସ୍ ଆମ ଓଡ଼ିଆରେ କେବେ କେବେ ତୋର ନ କହି ରଟାକୁ କାଟିକି ତୋ ଖାଲି ଶବ୍ଦରେ ପ୍ରୟୋଗ କରୁନା, ତୋ। ତାହେଲେ ସେଇ ତୋ ଜାଗାରେ ତେଲୁଗୁରେ ନି ଶବ୍ଦର ପ୍ରୟୋଗ କରାଯାଏ, ଠିକ୍ ଅଛି। ତୋ ଜାଗାରେ କ'ଣ ନା ନି, ଆଉ ତୋର ଜାଗାରେ నీది, ମନେ ରଖନ୍ତୁ। ଆଉ କେବେ କେବେ କ'ଣ ହୁଏ ନା ନି ଶବ୍ଦକୁ ମଧ୍ୟ ଏହି ତୋର ଜାଗାରେ ୟୁଜ୍ କରାଯାଏ ତେଲୁଗୁରେ। ତାହେଲେ ଏକୁ ଏବେ ଆମେ କିଛି ସେଣ୍ଟେନ୍ସ ୱାଇଜ୍ ବୁଝିକି ନେବା ଷ୍ଟେପ୍ ବାଇ ଷ୍ଟେପ୍। ଯଦି ଆମେ ପଚାରିବା ଯେ ତୋର ନାମ କ'ଣ, ଇରେସ୍ପେକ୍ଟଫୁଲି ଫ୍ରେଣ୍ଡଲି, ଏଇଟା ବି ଆମେ କାହାକୁ ବେଶୀ କ୍ୱେଶ୍ଚିନ୍ସ କରୁନା ଯେ ତୋର ନାମ କ'ଣ, ତାହେଲେ ଆମେ ତେଲୁଗୁରେ କ୍ୱେଶ୍ଚିନ୍ସ କରିବା నీ పేరు ఏంటి। నీ పేరు ఏంటి। నీ, నీ ମାନେ ତୋର, ବା ଆମେ ଏପରି ବି ଓଡ଼ିଆରେ କହୁନା ଯେ ତୋର ନାମ କ'ଣ, ତୋ ନାମ କ'ଣ, ଏପରି ବି ଆମେ କ୍ୱେଶ୍ଚିନ୍ସ କରୁ। ତାହେଲେ ତାର ମିନିଂ ହେଲା ନି, ନି ମାନେ ତୋର ବା ତୋ। పేరు ఏంటి ମାନେ ନାମ କ'ଣ, ఏంటి ମାନେ କ'ଣ, ଆଉ పేరు ମାନେ ନାମ। నీ పేరు ఏంటి ମାନେ ତୋର ନାମ କ'ଣ। ଯଦି ଆମେ କହିବା ଯେ ଏ ପେନ୍ଟି ତୋର ବୋଲି, ଠିକ୍ ଅଛି, କୌଣସି ଜିନିଷକୁ ଆମେ କହିବା, ପେନ୍ ଜାଗାରେ ଆପଣ ଅନ୍ୟ ଯେକୌଣସି ଜିନିଷ କହିପାରିବେ ଯେ ତୋର ବୋଲି। ତାହେଲେ ଆମେ ଯଦି କହିବା ଏ ପେନ୍ଟି ତୋର, ఈ పెన్ నీది। ఈ పెన్ నీది। ఈ ମାନେ ଏ ଜାଗାରେ ୟୁଜ୍ କରାଯାଏ। ପେନ୍ నీది, నీది ମାନେ ତୋର, ତୋର ଜାଗାରେ ଏଠି నీది ଶବ୍ଦର ପ୍ରୟୋଗ କରାଯାଏ, ଓକେ। ఈ ପେନ୍ నీది, ଏ ପେନ୍ ତୋର। କେବେ କେବେ ଆମେ ଏକୁ ଫ୍ରେଣ୍ଡସ୍ ଆଉ ଟିକେ ମୋଡ଼ିଫାଏ କରି ମଧ୍ୟ କହୁନା ଯେ ତୋ ପେନ୍ ଏଇଟା, ଏ ପେନ୍ଟି ତୋର କହୁ, ନାଇଁ ଯଦି ବି କହୁ ତୋ ପେନ୍ ଏଇଟା ବୋଲି ମଧ୍ୟ କହୁ, ହଁ ନା? ତାହେଲେ ଆମେ ତାକୁ ତେଲୁଗୁରେ କହିବା నీ పెన్ ఇది। నీ పెన్ ఇది। నీ, నీ ମାନେ ତୋ ହିସାବରେ ଏଠି ୟୁଜ୍ କରାଯାଏ, ଓକେ। ପେନ୍ ఇది ମାନେ ପେନ୍ ଏଇଟା। నీ పెన్ ఇది, ତୋ ପେନ୍ ଏଇଟା। ଆଉ ପେନ୍ ଜାଗାରେ ଆପଣ ଅନ୍ୟ ଯେକୌଣସି ବସ୍ତୁ ୟୁଜ୍ କରିପାରିବେ। ଫ୍ରେଣ୍ଡସ୍, ବେଳେବେଳେ ଆପଣ କମେଣ୍ଟସ୍ କରନ୍ତି ଯେ ମ୍ୟାଡ଼ାମ୍, ଏଇ ସେଣ୍ଟେନ୍ସ କିପରି କୁହାଯାଏନି, ଏଇଟା ଭୁଲ, ବା ଏଇ ୱାର୍ଡ଼ କିପରି କୁହାଯାଏନି, ଏଇଟା ଭୁଲ। ତାହେଲେ ଫ୍ରେଣ୍ଡସ୍, ଏବେ ଆପଣ ବହୁତ ଭଲରେ ବୁଝିପାରୁଥିବେ। ଦେଖନ୍ତୁ, ଆମ ଓଡ଼ିଆରେ କ'ଣ କହୁ ନା ଏ ପେନ୍ଟି ତୋର ବା ତୋ ପେନ୍ ଏଇଟା। ଆମ କହିବାର ମିନିଂ ହେଉଛି ସେମ୍ ବା ଗୋଟେ, ଯେଉଁଟାକି ଆମେ ଦୁଇ ପ୍ରକାର ୱେରେ ଆମେ କହୁ, ହଁ ନା? ଗୋଟେ ହେଲା ଏ ପେନ୍ଟି ତୋର ବା ତୋ ପେନ୍ଟି ଏଇଟା। ସେହିପରି ଫ୍ରେଣ୍ଡସ୍, ପ୍ରତ୍ୟେକ ଲାଙ୍ଗୁଏଜ ଭେରି ହୁଏ, ଏରିଆ ୱାଇଜ୍ ଭେରି ହୁଏ, ଯାହାଦ୍ୱାରା କ'ଣ ହୁଏ ନା ୱାର୍ଡ଼ ଆଉ ସେଣ୍ଟେନ୍ସ ଭିତରେ ଡିଫରେନ୍ସ ଆସିଯାଏ, କିଏ କୌଣସି ୱାର୍ଡ଼ ବା ସେଣ୍ଟେନ୍ସ ୱାଇଜ୍ କୁହନ୍ତି। ଯେପରିକି ଏଠି ତେଲୁଗୁରେ କୁହାଯାଏ ଯେ ఈ ପେନ୍ నీది ମାନେ ଏ ପେନ୍ଟି ତୋର। ଆଉ ଗୋଟେ ୱେରେ ମଧ୍ୟ କୁହାଯାଏ ତେଲୁଗୁରେ ମଧ୍ୟ କିପରି, నీ ପେନ୍ ఇది ମାନେ ତୋ ପେନ୍ ଏଇଟା। ଏଠି ମଧ୍ୟ ମିନିଂ ଗୋଟାଏ ରୁହେ, କିନ୍ତୁ ଆମ କହିବା ଶୈଳୀ ଚେଞ୍ଜ ହୋଇଯାଏ, ହଁ ନା? ଫ୍ରେଣ୍ଡସ୍, କହିବାର ମିନିଂ ହେଉଛି ଗୋଟାଏ, ତ ସେଇ ହିସାବରେ ଯଦି ଆପଣ କିଛି ନୂଆ ୱାର୍ଡ଼ ବା ସେଣ୍ଟେନ୍ସ ଶୁଣୁଛନ୍ତି, ତାହେଲେ ତାକୁ ଆପଣ ବୁଝିକି ନେବେ, ଠିକ୍ ଅଛି? ତାହେଲେ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟା ଆପଣ ଭଲ ଲାଗୁଛି, ତାହେଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ଏବେ ଆମର ନେକ୍ସଟ ୱାର୍ଡ଼ ଦେଖିବା। ନେକ୍ସଟ ୱାର୍ଡ଼ ହେଉଛି ତତେ। ତତେକୁ ତେଲୁଗୁରେ କୁହାଯାଏ నీకు। నీకు ମାନେ ତତେ। ଆଉ ଏଗୁଡ଼ିକ ହେଉଛି ଫ୍ରେଣ୍ଡସ୍, ଫୁଲ୍ଲି ଇରେସ୍ପେକ୍ଟଫୁଲି ୱାର୍ଡ଼ ଗୁଡ଼ିକ, ଠିକ୍ ଅଛି? ଆପଣ ଫ୍ରେଣ୍ଡଲି କେଉଁଠି ବି ୟୁଜ୍ କରିପାରିବେ। ତାହେଲେ ଯଦି ଆମେ କହିବା ଯେ ତତେ କ'ଣ ଦରକାର, କାହାକୁ କିଛି ଦରକାର ଥିବ, ତାହେଲେ ଆମେ କ୍ୱେଶ୍ଚିନ୍ସ କରିବା ନା, ତତେ କ'ଣ ଦରକାର? ତାହେଲେ ଆମେ ତେଲୁଗୁରେ କ୍ୱେଶ୍ଚିନ୍ସ କରିବା, నీకు ఏంటి కావాలి? నీకు ఏంటి కావాలి? నీకు ମାନେ ତତେ, ఏంటి కావాలి ମାନେ କ'ଣ ଦରକାର। ଦରକାର ହିସାବରେ ଏଠି କାୱାଲି ଶବ୍ଦରେ ୟୁଜ୍ କରାଯାଏ। ତ ଆଉ କେଉଁଠି କେଉଁଠି କାୱାଲା ୱାର୍ଡ଼ରେ ମଧ୍ୟ ୟୁଜ୍ କରାଯାଏ, ଠିକ୍ ଅଛି? କିନ୍ତୁ ବେସିକ୍ ରହେ କାୱାଲି ବୋଲି। ଫ୍ରେଣ୍ଡସ୍, ଏଠି ଆଉ ଗୋଟେ ପଏଣ୍ଟ ଦେଖନ୍ତୁ। ଯଦି ଆପଣ କହିବେ ଯେ ତତେ କ'ଣ ଦରକାର ଜାଗାରେ ତୋର କ'ଣ ଦରକାର, ତୋର କ'ଣ ଦରକାର, ତାହେଲେ ତେଲୁଗୁରେ ଏଠି କୁହାଯାଏ ଯେ నీకు ఏంటి కావాలి। ଏଠି ଓଡ଼ିଆରେ ଆମେ ତତେ ଜାଗାରେ ତୋର ୱାର୍ଡ଼ର ୟୁଜ୍ କରିପାରିଲେ, କିନ୍ତୁ ଏଠି ତେଲୁଗୁରେ నీకు ଶବ୍ଦରେ ୟୁଜ୍ କରାଯାଏ, ଠିକ୍ ଅଛି? ଏଠି నీది ଶବ୍ଦରେ ୟୁଜ୍ କରାଯାଏନି। నీకు ఏంటి కావాలి, ଠିକ୍ ଅଛି? ତାହେଲେ ଦେନ୍ ଯଦି ଆମେ କ୍ୱେଶ୍ଚିନ୍ସ କରିବା ଯେ ତତେ କାହିଁକି ଦରକାର, ଏବେ କ'ଣ ଦରକାର ପଚାରିଲେ, ସେହିପରି କାହିଁକି ଦରକାର ବୋଲି ଯଦି ପଚାରିବା, ତାହେଲେ ଆମେ ତେଲୁଗୁରେ କହିବା నీకు ఎందుకు కావాలి? నీకు ఎందుకు కావాలి? నీకు ମାନେ ତତେ, ఎందుకు కావాలి କାହିଁକି ଦରକାର, ఎందుకు ମାନେ କାହିଁକି, କାୱାଲି ଅର୍ଥରେ ଏଠି ଦରକାର ହିସାବରେ ଏଠି କାୱାଲି ଶବ୍ଦରେ ୟୁଜ୍ କରାଯାଏ। ଆଉ ଏଠି ମଧ୍ୟ କିଏ କିଏ କାୱାଲା ଶବ୍ଦରେ ୟୁଜ୍ କରନ୍ତି, କିନ୍ତୁ ବେସିକାଲି ରହେ କାୱାଲି ବୋଲି, ଠିକ୍ ଅଛି? ଦେନ୍ ଯଦି ଆମେ କାହାକୁ ଦରକାର କି ହିସାବରେ ଆମେ କ୍ୱେଶ୍ଚିନ୍ସ କରିବା, ତତେ ପେନ୍ ଦରକାର କି କିମ୍ବା ତତେ ବୁକ୍ ଦରକାର କି, ଯାହା ବି ଆପଣ କ୍ୱେଶ୍ଚିନ୍ସ କରିପାରନ୍ତି ଏଠି, ଠିକ୍ ଅଛି? ପେନ୍ ଜାଗାରେ ତାହେଲେ ଆମେ ତେଲୁଗୁରେ କ୍ୱେଶ୍ଚିନ୍ସ କରିବା, నీకు పెన్ కావాలా? నీకు పెన్ కావాలా? నీకు పెన్ కావాలా? କାୱାଲା ମାନେ ଦରକାର କି ହିସାବରେ ଏଠି କାୱାଲା ଶବ୍ଦରେ ୟୁଜ୍ କରାଯାଏ, ଠିକ୍ ଅଛି? ଏଠି କାୱାଲି ଶବ୍ଦରେ ୟୁଜ୍ କରିବେନି, ଠିକ୍ ଅଛି? నీకు పెన్ కావాలా? నీకు ମାର୍କର కావాలా? ଏପରି କହିପାରିବେ। ଫ୍ରେଣ୍ଡସ୍, ଏହିପରି ଆମେ ଆଉ ଗୋଟିଏ ରେଗୁଲାର ୟୁଜ୍ ହେଉଥିବା ବେସିକ୍ ସେଣ୍ଟେନ୍ସକୁ ଶିଖେଇ ନେବା। ଯେପରିକି ଫ୍ରେଣ୍ଡସ୍, ଆମେ ଓଡ଼ିଆରେ କହୁନା ବେଳେବେଳେ, ତତେ କିଏ କହିଲା, ତତେ କିଏ କହିଲା? ତାହେଲେ ଆମେ ତେଲୁଗୁରେ କ୍ୱେଶ୍ଚିନ୍ସ କରିବା, నీకు ఎవరు చెప్పారు? నీకు ఎవరు చెప్పారు? ଠିକ୍ ଅଛି? ଆଉ କିଏ କିଏ କହନ୍ତି ଯେ నీకు ఎవరు చెప్పాడు? చెప్పాడు ବା చెప్పారు, ଏଇ ଦୁଇଟି ଶବ୍ଦରେ ୟୁଜ୍ କରାଯାଏ, ଓକେ? చెప్పారు ମାନେ ରେସ୍ପେକ୍ଟଫୁଲି, చెప్పాడు ମାନେ ଇରେସ୍ପେକ୍ଟଫୁଲି ୟୁଜ୍ କରାଯାଏ। ଯେପରିକି ତତେ କିଏ କହିଲେ? నీకు ఎవరు చెప్పారు? ତତେ କିଏ କହିଲା? నీకు ఎవరు చెప్పాడు? ଓକେ, ବୁଝିପାରିଲେ ନା ଫ୍ରେଣ୍ଡସ୍? I Hope ଏ ଭିଡ଼ିଓଟି ଆପଣଙ୍କୁ କିଛି ହେଲ୍ପ କରିବ। ଯଦି ଭିଡ଼ିଓଟି ଆପଣ ଭଲ ଲାଗିଲା, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମର ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତାହେଲେ friends, thanks for your love, support and time.